ଚଳିତ ବର୍ଷ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମୋତ୍ସବ ଓ କଟକ ଛତ୍ରବଜାର ସ୍ଥିତ ଅନୁକୂଳ ଚନ୍ଦ୍ର ଆଶ୍ରମର ଦ୍ୱାଦଶତମ ସତ୍ସଙ୍ଗ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଚଳିତ ମାସ 2 ତାରିଖ ଶୁକ୍ରବାର ପୂର୍ବାହ୍ନରେ ଆଶ୍ରମ ପକ୍ଷରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ନଗର ପରିକ୍ରମା କରି ଆଶ୍ରମ ପରିସରକୁ ଆସିଥିଲେ। ଏହି ପରିପ୍ରେକ୍ଷୀରେ ଛତ୍ରବଜାର ସତ୍ସଙ୍ଗ ବିହାରର ସମ୍ପାଦକ ଡମ୍ବରୁଧର ଦାସଙ୍କ ଆବାହକତ୍ୱରେ ଆୟୋଜିତ ଧର୍ମ ଆଲୋଚନାରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ରମାକାନ୍ତ ମିଶ୍ର ଯୋଗଦେଇ ବିଶ୍ୱର ମଙ୍ଗଳ ନିମନ୍ତେ ବିବାହ ସଂସ୍କାରକୁ ଠାକୁର ଅତି ଗୁରୁତ୍ୱ ପ୍ରଦାନ କରିଛନ୍ତି। ଦେଶରେ ସୁସନ୍ତାନ ଜନ୍ମ ହେଲେ ପୃଥିବୀରେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଶାନ୍ତି, ତୃପ୍ତି ଓ ଆନନ୍ଦ ଆସିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଗୌତମ ତ୍ରିପାଠୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲା ବେଳେ ବନବିହାରୀ ମିଶ୍ର ସତ୍ୟାନୁସରଣ ଓ ପ୍ରମୋଦ କୁମାର ସାହୁ ନାରୀର ପ୍ରୀତି ଗ୍ରନ୍ଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଆଶିଷ କାମନା କରି ଭାବବିହ୍ୱଳ ହୋଇଉଠିଥିଲା ବେଳେ ରାଜକିଶୋର ପ୍ରଧାନ, ରାମଚନ୍ଦ୍ର ସାହୁ, ସୁଧାଂଶୁ ବାରିକ, ନାରାୟଣ ନନ୍ଦ, ଦୀପକ ରାଉତ, ରବୀନ୍ଦ୍ର ଭୂୟାଁ, ଆର୍ତ୍ତତ୍ରାଣ ମୁଦୁଲି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କର ରକ୍ତ ପରୀକ୍ଷା କରାଯାଇଥିଲା। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।